ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ବଜାର ଉପରେ ଯାହାର ସାଂଘାତିକ ପ୍ରଭାବ ପଡ଼ୁଛି। ବିଶେଷ କରି ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଅଭାବ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଗଲାଣି। ଲୋକମାନେ ବ୍ୟତିବ୍ୟସ୍ତ ହୋଇ ଅଧିକ ପେଟ୍ରୋଲ ପକାଇଛନ୍ତି। ଗତକାଲି ଗୋଟିଏ ଦିନରେ ଅଢ଼େଇ ଗୁଣ ଅଧିକ ପେଟ୍ରୋଲ ବିକ୍ରି ହୋଇଛି। ଯିଏ 100 ଟଙ୍କାର ପକାଇବା କଥା ସେ 500 ଟଙ୍କାର ପକାଉଛନ୍ତି, ଯିଏ କାରରେ 1000 ଟଙ୍କାର ପକାଇବା କଥା ସେ ଟାଙ୍କି ଫୁଲ୍ କରୁଛନ୍ତି। ତ ଏ ହିସାବରେ ପେଟ୍ରୋଲ ଧୀରେ ଧୀରେ ସରିଯାଇଛି। ଯଦିଓ କୁହାଯାଇଛି ଯେ ତେଲ ଡିପୋରୁ ବିଭିନ୍ନ ଟ୍ୟାଙ୍କର ଯୋଗେ ତେଲ ପରିବହନ କରାଯାଉଛି, ଆଜି 2ଟା ସୁଦ୍ଧା ବିଭିନ୍ନ ତେଲ ଟାଙ୍କିରେ ତେଲ ପହଞ୍ଚିବ, ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ୱାଭାବିକ ହୋଇଯିବ। ଏନେଇ ସଞ୍ଜୟ ଲାଟ, ପେଟ୍ରୋଲିୟମ ସଂଘର କର୍ମକର୍ତ୍ତା, ସୂଚନା ଦେଇଛନ୍ତି।
ଦେଖନ୍ତୁ, ଭୁବନେଶ୍ୱରରେ ସାଧାରଣତଃ ପେଟ୍ରୋଲ 3,30,000 ଲିଟର ଆଭରେଜରେ ଦିନକୁ ବିକ୍ରି ହୁଏ। କାଲି ବିକ୍ରି ହେଇଛି ଆପ୍ରକ୍ସିମେଟଲି 8,25,000 ଲିଟର ପେଟ୍ରୋଲ। ଡିଜେଲରେ ବହୁତ କିଛି ଫରକ ନାହିଁ। ଡିଜେଲ ମୋଟାମୋଟି କାଲି 2,35,000 ଲିଟର ବିକ୍ରି ହେଇଛି, କାରଣ ପ୍ରାୟ ବଡ଼ ଟ୍ରକ୍, ବସ୍ ଏଗୁଡ଼ାକ ଯାନବାହନ ବେଶୀ ନ ଚାଲିବା ଯୋଗୁଁ ଡିଜେଲ ସ୍ୱାଭାବିକ ଭାବରେ ରହିଛି, କିନ୍ତୁ ପେଟ୍ରୋଲ ସେଲ୍ ପାଖାପାଖି ଅଢ଼େଇ ଗୁଣା ହେଇଯାଇଛି। ଦେଖନ୍ତୁ, ଜଟଣୀ ଡିପୋରୁ ବହୁତ ଗାଡ଼ି ବାହାରି ସାରିଲାଣି। ଭୁବନେଶ୍ୱରରେ ଅଲରେଡ଼ି ଇଣ୍ଡିଆନ୍ ଅଏଲ୍ର ଗୁଡ଼ାଏ ପେଟ୍ରୋଲ ପମ୍ପ, ଯେଉଁଟା କାଲିକି ତେଲ ସରିଯାଇଥିଲା ରାତିରେ, ସେଠି ତେଲ ଆସିକି ପହଞ୍ଚିଗଲାଣି। ଆଉ ଭାରତ ପେଟ୍ରୋଲିୟମର ମଧ୍ୟ ପାରାଦୀପରୁ ଭୁବନେଶ୍ୱର ପାଇଁକି ଗୁଡ଼ାଏ ଗାଡ଼ି ବାହାରି ସାରିଲାଣି। 12ଟା 1ଟା ଭିତରେ ଅଧିକାଂଶ ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପସରେ ବି ମଧ୍ୟ ତେଲ ପହଞ୍ଚିଯିବ। ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ପହଞ୍ଚିଯିବା କଥା ଭୁବନେଶ୍ୱରରେ, କିନ୍ତୁ ପୁରା ରାଜ୍ୟ କଥା ଯଦି କହିବା, ସମ୍ପୂର୍ଣ୍ଣ ରୂପେ ଯେଉଁଟା ଦିନକୁ ହାରାହାରି 500 ଗାଡ଼ି ତେଲ ରାଜ୍ୟରେ ସବୁ ପେଟ୍ରୋଲ ପମ୍ପକୁ ଯାଏ, ସେଭଳି ଗାଡ଼ି ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହିଁ। ସେଥିପାଇଁ ରାଜ୍ୟରେ ସ୍ଥିତି ନର୍ମାଲାଇଜ୍ ହେବା ପାଇଁ 2-3 ଦିନ ଲାଗିବ।
ତ ସଞ୍ଜୟ ଲାଠଙ୍କର କହିବା କଥା ଯେ 3 ଲକ୍ଷ ପେଟ୍ରୋଲ, 3 ଲକ୍ଷ ଲିଟର ଯେଉଁଦିନ ପ୍ରତିଦିନ ପଡ଼ିବା କଥା, କାଲି 8 ଲକ୍ଷରୁ ଅଧିକ ଯାଇଛି ଆଉ ସେଇଥିପାଇଁ ସମସ୍ୟା ହୋଇଛି। ପ୍ରକୃତରେ ପେଟ୍ରୋଲ ପମ୍ପ ଗୁଡ଼ିକର ଅବସ୍ଥା କ'ଣ ଅଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ରାମ ମନ୍ଦିର ନିକଟର ପେଟ୍ରୋଲ ପମ୍ପରୁ। ଏପଟେ ଲୋକନାଥ ପାଣିଗ୍ରାହୀ ଚନ୍ଦ୍ରଶେଖରପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କ'ଣ ସ୍ଥିତି? ପେଟ୍ରୋଲ ଟୋପାଟିଏ ବି ନାହିଁ କି ପେଟ୍ରୋଲ ପମ୍ପରେ? ରାମ ମନ୍ଦିର ନିକଟରେ ଲୋକ ଆସି ଫେରୁଛନ୍ତି କି?
ସଂଗ୍ରାମ, ଯଦି ଆମେ ରାଜଧାନୀ ଭୁବନେଶ୍ୱର ଦେଖିବା, ପାଖାପାଖି ଚାରିଟି ପେଟ୍ରୋଲ ପମ୍ପ। ଗୋଟିଏ ରାମ ମନ୍ଦିର ପାଖ ପେଟ୍ରୋଲ ପମ୍ପ ଯେଉଁଠି ଆମେ ଅଛୁ, ସେଠି ପେଟ୍ରୋଲ ନାହିଁ। କଳ୍ପନା ପେଟ୍ରୋଲ ପମ୍ପ, ସେଠି ପେଟ୍ରୋଲ ନାହିଁ। ୟୁନିଟ୍ 2 ପାଖରେ ଯେଉଁ ପେଟ୍ରୋଲ ପମ୍ପ, ସେଠି ପେଟ୍ରୋଲ ନାହିଁ। ସେକ୍ରେଟେରିଏଟ୍ ପଛପଟ ପେଟ୍ରୋଲ ପମ୍ପ, ସେଠି ପେଟ୍ରୋଲ ନାହିଁ। ଆଉ ପେଟ୍ରୋଲ ପମ୍ପ ବାହାରେ ଏମିତି ଲେଖା ହେଇଛି, "ସରି, ନୋ ଷ୍ଟକ୍ ପେଟ୍ରୋଲ"। ଇଏ ପାଖାପାଖି ଗତକାଲି ଦିନ 1 ପରଠାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଛି। ଡିଜେଲ ସ୍ୱାଭାବିକ ଅଛି, କିନ୍ତୁ ପେଟ୍ରୋଲ ସରିଯାଇଛି। ଆଉ ଆମେ ଯେତେବେଳେ ଏଠି ପହଞ୍ଚିଲୁ, କିଛି ଲୋକ ଫେରି ଯାଉଛନ୍ତି, କିଛି ଲୋକ ଅପେକ୍ଷା କରିଛନ୍ତି, ହୁଏତ ତେଲ ଟାଙ୍କି ପହଞ୍ଚିଯିବ, କାରଣ ଅନେକଙ୍କର ଗାଡ଼ିରେ ପେଟ୍ରୋଲ ନାହିଁ, ହୁଏତ ସେମାନେ 5ରୁ 10 କିଲୋମିଟର ଯାଇପାରିବେ। ଆପଣ ଆସିଲେ, ଦେଖିଲେ ତେଲ ନାହିଁ, କେତେ ସମସ୍ୟା ବି ଆପଣ ଅନୁଭବ?
ବହୁତ ଜଲ୍ଦି, ବହୁତ ଜଲ୍ଦି ଡ୍ରାଇଭର ଆସୋସିଏସନ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ କିଛି ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର, ନହେଲେ ପବ୍ଲିକ୍ ବହୁତ ସଫରର ହେବେ। ଆମେ ତ ମାର୍କେଟିଂ ଲୋକ, ଡେଲି ବୁଲିବାକୁ ପଡ଼ିବ, ଏଠି ମିଳୁନି। ଆମେ ଇନଫର୍ମେସନ୍, ମୁଁ ଏବେ ଏବେ ଜଷ୍ଟ ଇନଫର୍ମେସନ୍ ପାଇଲି, ବାଣୀବିହାର ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଅଛି। ମୁଁ ୟାପରେ ସେଠିକି ଯିବି, ଦେଖିବି। ବହୁତ ଜାଗାରେ କାଲି ରାତିରେ ବି ଚେଷ୍ଟା କଲି ତେଲ ପକାଇବା ପାଇଁ, ବହୁତ ଲମ୍ବା ଲାଇନ୍। କାଲି ପକାଇବା ମୋ ପକ୍ଷରେ ସମ୍ଭବ ହେଲା ନାହିଁ। ରାତି 11ଟା 11:30 ବେଳେ ବହୁତ ଲମ୍ବା ଲାଇନ୍। ଆଉ ଏ ପେଟ୍ରୋଲ ପମ୍ପ ଆସିଲି, ଆଜି ବି ଏମିତି ହେଇଛି। ଆଉ ଯଥା ଜଲ୍ଦି ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ବହୁତ ଜଲ୍ଦି କିଛି ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିକି ଯଥା ଜଲ୍ଦି ଇଏ କରନ୍ତୁ, ପଦକ୍ଷେପ ନିଅନ୍ତୁ।
ସାଧାରଣ ଲୋକ ଚାହାନ୍ତି କି ସମସ୍ୟା ଦୂର ହେଇଯାଉ, କିନ୍ତୁ ସମସ୍ୟା ଦୂର କେବେ ହେବ ତାହାର ଉତ୍ତର କାହାରି ପାଖରେ ନାହିଁ। କାରଣ କିଛି ସମୟ ପୂର୍ବରୁ ଯେତେବେଳେ ସଞ୍ଜୟ ଲାଟ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କି ସ୍ଥିତି ସୁଧୁରିଯିବ, ସ୍ଥିତି ସୁଧୁରିଯିବ ଭୁବନେଶ୍ୱରରେ, କିନ୍ତୁ ସେ ମଧ୍ୟ ସୂଚନା ଦେଉଥିଲେ କି ରାଜ୍ୟରେ ସ୍ୱାଭାବିକ ହେବାକୁ ପାଖାପାଖି ଆହୁରି 2-3 ଦିନ ଲାଗିବ। କେତେ ସମସ୍ୟା ଆପଣ ଏଇ ଧର୍ମଘଟ ବା ଆନ୍ଦୋଳନ ପାଇଁ ଏଇନା ଅନୁଭବ କରୁଛନ୍ତି?
ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲାମାନଙ୍କୁ ସ୍କୁଲ ନେବା ପାଇଁ ବି ଅସୁବିଧା ହେଉଛି, ମାର୍କେଟ ଯିବା ପାଇଁ ବି ଅସୁବିଧା ହେଉଛି। ପେଟ୍ରୋଲ ସରିଗଲାଣି, ଆଉ 5-10 କିଲୋମିଟର ଚାଲିବ କି ନାହିଁ? ତେଣୁକରି ଆସିଲୁ ତେଲ ପକାଇବାକୁ। ସବୁଆଡ଼େ ରସୁଲଗଡ଼ ଗଲୁ, ସେଠି ବି ନାହିଁ, ଏଠି ବି ନାହିଁ। ତେଣୁକରି ନିରାଶ ହେଇକରି ଫେରୁଛୁ ଆଉ।
ଅନ୍ୟ ପେଟ୍ରୋଲ ପମ୍ପରେ ବି ମିଳୁନାହିଁ?
ନାଇଁ, ରସୁଲଗଡ଼ ଯାଇଥିଲି, ସେଠି ବହୁତ ଲମ୍ବା ଲାଇନ୍, ଏତେ ଜାମ୍ ଯେ ପଶି ହେଉନି ଭିତରକୁ, କଳ୍ପନା ବି ନାହିଁ। ଏମିତି ଫେରୁଛୁ ଆଉ ହଇରାଣ ହେଇକରି ଆଉ।
କେବଳ ଏଇ ଯାତ୍ରୀ ନୁହଁ ବା ଏଇ ଗାଡ଼ି ଚାଳକ ନୁହେଁ, ଏମିତି ଅନେକ ଗାଡ଼ି ଚାଳକ ସମସ୍ୟା ସମାନ। ଆଜ୍ଞା, ଆପଣ ଯେତେବେଳେ ଆସିଲେ ପେଟ୍ରୋଲ ପମ୍ପରେ ଦେଖିଲେ ନୋ ଷ୍ଟକ୍।
ଆଜ୍ଞା, ରାତିଠୁ ପେଟ୍ରୋଲ ପମ୍ପ ନାହିଁ, ପେଟ୍ରୋଲ ପମ୍ପରେ କୌଣସି ପେଟ୍ରୋଲ ନାହିଁ। ଆମେମାନେ ପୁରା ହନ୍ତସନ୍ତ ହେଇଗଲୁଣି। ବିନା ପେଟ୍ରୋଲରେ ତ ଗାଡ଼ି ଏମିତି ଅଭ୍ୟାସ ହେଇଯାଇଛି, ନହେଲେ ଚାଲି ବି ହେବ ନାହିଁ। ଏବେ ବର୍ତ୍ତମାନ ପେଟ୍ରୋଲ ନାହିଁ, ମୁଁ ବହୁତ ଚିନ୍ତାରେ ପଡ଼ିଗଲିଣି। ମୋ ବ୍ୟାଙ୍କରେ ବି କାମ ରହୁଛି ଗୁଡ଼େ। ବର୍ତ୍ତମାନ ମୁଁ ଏପଟ ସେପଟ ହେଉଛି, କେମିତି ତେଲ ପକାଇଲେ ପୁଣି କଟକ ଯିବି। ମୁଁ କଟକରୁ ଆସୁଛି, କଟକରେ ମଧ୍ୟ ପେଟ୍ରୋଲ ପମ୍ପ ମାନଙ୍କରେ କୌଣସି ତେଲ ନାହିଁ।
ଆଉ ରାତିରେ ମଧ୍ୟ ବହୁତ ପ୍ରକାର ଲାଇନ୍ ଲଗାଇବାକୁ ପଡ଼ିଲା। ଏତେ ସମୟ ଲାଇନ୍ରେ ମୁଁ ରହିପାରିଲିନି। ଏତେ ଭିଡ଼ ଯେ ମାନେ 200 300 ପରେ ତାପରେ ଆଉ କ'ଣ ଅପେକ୍ଷା କରିବି, ସେଥିପାଇଁ ପଳେଇଥିଲି। ସକାଳୁ ଭାବିଲି କିଛି ହେଇଯିବ, ତଥାପି ହେଲାନି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିଛି, ଏବେ ବହୁତ ହଇରାଣ ହେଉଛି। ଆ ପାଇଁ କି ସମାଧାନର ବାଟ ନିଶ୍ଚୟ ବାହାର କରାଯାଉ।
ସମାଧାନର ବାଟ କ'ଣ ବାହାରିବ ତାହା ସମସ୍ତେ ଚାହୁଁଛନ୍ତି, କାରଣ ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି।
ଅନୁଜ। ଓକେ, ଲୋକନାଥଙ୍କ ପାଖକୁ ଆସିବା ପାଇଁ ଚାହିଁବା। ଲୋକନାଥ, ଚନ୍ଦ୍ରଶେଖରପୁରରେ ବି ସମାନ ଅବସ୍ଥା କି? ଏଠି ବହୁତ ବଡ଼ ପେଟ୍ରୋଲ ପମ୍ପ, ଶହ ଶହ ଗାଡ଼ି ପ୍ରତିଦିନ ଏଠି ପେଟ୍ରୋଲ ପକାଇଥାନ୍ତି, କିନ୍ତୁ ନୋ ଷ୍ଟକ୍ ବୋଲି ଲେଖା ହେଇଛି। ଲୋକ କେତେ ହଇରାଣ ହେଉଛନ୍ତି ଏଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଛି, ପେଟ୍ରୋଲ କିନ୍ତୁ ଅଳ୍ପ ମାତ୍ରାରେ ଅଛି। ମୁଁ ସଂଗ୍ରାମ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଇଏ ହେଉଛି ସେକ୍ରେଟେରିଏଟ୍ ପଛପଟ ପେଟ୍ରୋଲ ପମ୍ପ। ସେକ୍ରେଟେରିଏଟ୍ ପଛପଟ ପେଟ୍ରୋଲ ପମ୍ପ ଇଏ କାଲିଠୁ ବନ୍ଦ ହେଲାଣି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ପେଟ୍ରୋଲ ପମ୍ପ ଉପରେ କେଉଁମାନେ ବେଶୀ ନିର୍ଭର କରନ୍ତି ନାଇଁ ଜାଣିଥିବେ। ଏଇ ପେଟ୍ରୋଲ ପମ୍ପ ଆପଣ ଯଦି ଚାରିପାର୍ଶ୍ୱରେ ଦେଖିବେ, ସବୁ ସରକାରୀ ଅଫିସ୍ ଅଛି, ବଡ଼ ବଡ଼ ଅଫିସ୍। ଆପଣ ସେକ୍ରେଟେରିଏଟ୍ କଥା କୁହନ୍ତୁ, ନତାଲା କଥା କୁହନ୍ତୁ, କିମ୍ବା ରାଜୀବ ଭବନ କଥା କୁହନ୍ତୁ, ଖାରବେଳ ଭବନ କଥା କୁହନ୍ତୁ, ଏ ଯେଉଁ କିମ୍ବା ଯେଉଁ EOW, ଏଇ ଯେଉଁ ତମାମ ଯେଉଁ ଅଛନ୍ତି, ଏଇ ଯେଉଁ ବଡ଼ ବଡ଼ ସରକାରୀ ଅଫିସ୍ ଗୁଡ଼ାକ ଅଛି, ସେଇ ଅଫିସ୍ ଗୁଡ଼ାକ ମଧ୍ୟ ଏଇ ପେଟ୍ରୋଲ ପମ୍ପ ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ସେ ଯେଉଁ ସରକାରୀ ଗାଡ଼ି ଗୁଡ଼ିକ ଅଛି, ଏଇ ଉପରେ ନିର୍ଭର କରିଥାନ୍ତି, ଏଇ ପେଟ୍ରୋଲ ପମ୍ପ ଉପରେ। କିନ୍ତୁ ଇଏ ଗତକାଲିଠୁ ବନ୍ଦ ଅଛି। ସୂଚନା ରହୁଛି ପାଖାପାଖି ଦିନ ଦ୍ୱିପହର ପର୍ଯ୍ୟନ୍ତ ସ୍ଥିତି ହୁଏତ ସ୍ୱାଭାବିକ ହେଇପାରେ, କିନ୍ତୁ କେତେ ଦୂର ହେବ, ଡିପୋରୁ ଗାଡ଼ି ବାହାରି ସାରିଛି, କେତେବେଳେ ପହଞ୍ଚିବ କିମ୍ବା ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ, ସେ ନେଇ କିଛି ଗୋଟେ ସଠିକ୍ ସୂଚନା ଆସୁନି। କିନ୍ତୁ ଯେତିକି ବି ଯଦି କହିବା, ଯେଉଁମାନେ ବି ଆସୁଛନ୍ତି, କେଉଁଠି ନା କେଉଁଠି ଦେଖୁଛନ୍ତି ଯେ ପେଟ୍ରୋଲ ପମ୍ପ ବନ୍ଦ ଅଛି, ଫେରି ଯାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିଥିଲେ ତେଲ ପକାଇବା ପାଇଁ, କିନ୍ତୁ ଟାଙ୍କି ବନ୍ଦ ଅଛି, କେତେ ହଇରାଣ ହେଉଛନ୍ତି?
ହଇରାଣ ତ ଅବଶ୍ୟ ହେଉଛୁ। ଆଉ କାଲି ମଧ୍ୟ ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼ ଥିଲା। ଆପଣମାନେ ଦେଖିଥିବେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ବହୁତ ଭିଡ଼ ରହିଛି। ତା ସହ ଲୋକମାନଙ୍କ ଆପଣ ଦେଖିପାରୁଥିବେ କି ଗହଳି ଏତେ ହେଉଛି କି ଟ୍ରାଫିକ୍ ବି ଆଫେକ୍ଟେଡ଼ ହେଉଛି ଏହାଦ୍ୱାରା। ଆଉ କାଲି ଆପଣ ଦେଖିଥିବେ, କଳ୍ପନା ଛକ ହେଇଯାଉ କି ଯେକୌଣସି ଜାଗାରେ ହେଇଯାଉ, ମୋ ଘର ପାଖରେ ତିନିଟା ପେଟ୍ରୋଲ ଟାଙ୍କି ଥାଇକି ବି ଆମେମାନେ ଅନ୍ୟ ଜାଗାକୁ ଯାଉଛୁ ପେଟ୍ରୋଲ ପକାଇବା ପାଇଁ। ତ ଅବଭିୟସଲି ଏଇଟା ଗୋଟେ ବହୁତ ଅସୁବିଧା ତ ହେଉଛି। ଆଉ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ ପେଟ୍ରୋଲ।
Driver ସଂଘ ନିଶ୍ଚିତ ଆନ୍ଦୋଳନ କୋଉଠି ନା କୋଉଠି ପ୍ରତ୍ୟାହାର କରିବା ଆବଶ୍ୟକ ରହିଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି।
ନିଶ୍ଚୟ, କିନ୍ତୁ ଏଇଟା ବି ଆମର ରେସ୍ପନ୍ସିବିଲିଟି ହେଉଛି କି ତାଙ୍କର ଯାହା ବି ଦେ ଆର୍ ଅଲସୋ ମାନେ ଲୋକମାନେ ଆମରି, ତ ତାଙ୍କ କଷ୍ଟ ବି ବୁଝିବା ଦରକାର ଏବଂ ଗୋଟେ ଏମିତିଆ ଆମେ ପଏଣ୍ଟରେ ଆସିବା ଦରକାର ଯେଉଁଠିକି ଲୋକମାନେ ବି ଅସୁବିଧାରେ ପଡ଼ିବେନି ଆଉ ତାଙ୍କର ଯାହା ବି ଡିମାଣ୍ଡସ୍ ରହିଛି ସେଇଟାକୁ ବି ଫୁଲଫିଲ୍ କରାଯାଉ।
ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଭଳି ଭାବରେ ଗତକାଲି ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ବି ସେମାନେ ଆନ୍ଦୋଳନରେ ଅଛନ୍ତି। ତାଙ୍କ ସଭାପତି ଯେଉଁଭଳି ଭାବରେ ବାଇଟ୍ ଦେଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଇଏ ହେଉଛି ଚିତ୍ର। ଲୋକ ହଇରାଣ ହେଉଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେଲାଣି ଆସ୍ତେ ଆସ୍ତେ। 1 ନମ୍ବର ମାର୍କେଟ ପେଟ୍ରୋଲ ପମ୍ପ ବନ୍ଦ ହେଲାଣି, ରସୁଲଗଡ଼ରେ ତେଲ କମି ଆସିଲାଣି, ଗାଡ଼ି କେତେବେଳେ ପହଞ୍ଚିବ କିଛି ସଠିକ୍ ସୂଚନା ନାହିଁ। ଇଏ ହେଉଛି ଚିତ୍ର ସଂଗ୍ରାମ, ଯେଉଁଭଳି ଭାବରେ ରହିଛି ଭୁବନେଶ୍ୱରରେ, ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଯାଉଛି ସଂଗ୍ରାମ।
ଓକେ, ଲୋକନାଥ ସୂଚନା ଦେଉଛନ୍ତି ଯେ ପେଟ୍ରୋଲ ନାହିଁ ସେକ୍ରେଟେରିଏଟ୍ ପଛପଟେ। ଅନୁଜ ମଧ୍ୟ ସମାନ କଥା କହୁଛନ୍ତି ଯେ କେମିତି ରାମ ମନ୍ଦିର ପାଖରେ ନୋ ପେଟ୍ରୋଲ ପୋଷ୍ଟର ମରା ହେଇଛି, ଲୋକ ହଇରାଣ ହରକତ ହେବା ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ଅବସ୍ଥା ଆହୁରି ବିଗିଡ଼ିଯିବ ଏ ଆଶଙ୍କା କରାଯାଉଛି। ଧନ୍ୟବାଦ ଲୋକନାଥ, ଧନ୍ୟବାଦ ଅନୁଜ। ଏବେ ସମୟ